ଆସନ୍ତୁ ଓଡ଼ିଶା ରାଜ୍ୟର ଜଣେ ସାଇନ୍ସ ଟିଚରଙ୍କୁ ଭେଟିବା। ଗୋଡ଼ିଶା, ଗୋ ଓଡ଼ିଶା ନୁହେଁ, ଗୋଡ଼ିଶା, ଶୁଣିପାରିଲେ ତ? ହଇରେ, ତୁ ଆମ ସ୍କୁଲ ସାଇନ୍ସ ମାଷ୍ଟରଟି?
ଏମିତି କ'ଣ କହୁଛ ଭାଇ? ସମ୍ମାନ ଦେଇ କଥାବାର୍ତ୍ତା କରୁନ, ତୁ ତା କ'ଣ କରୁଛ?
ପିଲାମାନଙ୍କର ଟଙ୍କା ଖାଇଯାଉଛୁ, ପୁଣି ସମାନ ଆଶା କରୁଛୁ। ତୁ ସମାନ ପାଇବା ଯୋଗ୍ୟ?
ନା, ମୁଁ ଖାଇନି।
ତାହେଲେ ସାଇନ୍ସ ବାବଦକୁ ସରକାର ଯୋଉ ଟଙ୍କା ପଠେଇଥିଲେ, ସେଥିରୁ କାହିଁକି ତୋ ଖର୍ଚ୍ଚ ବାହାର କରି ଖାଇଦେଲୁ?
ନା, ମୁଁ ଖାଇନି। ତମେ ଖାଲି ଦୋଷ ଦଉଛ।
ହେଇ, ମିଛ କାହିଁ କହୁଛୁ?
ଏଇ କଥାଟା ଆମ PCM ଭାଇ କହିବ। ମୁଁ ଏବେ ନୂଆ ନୂଆ ଜଏନ୍ କରିଛି, ସିଏ କହିବ କ'ଣ ଘଟଣା।
ଆଜ୍ଞା, ପ୍ରତିବର୍ଷ ପିଲାମାନଙ୍କୁ ଆମେ ବିଜ୍ଞାନ ମେଳାକୁ ନେଇକି ଯାଉଛୁ, ସାଇନ୍ସ ସେମିନାର ନେଇକି ଯାଉଛୁ, ସାଇନ୍ସ ଡ୍ରାମା କରିବାକୁ ବି ନେଇକି ଯାଉଛୁ। ପିଲାମାନଙ୍କର ଯିବା ଆସିବାରେ ପୁଣି ଖର୍ଚ୍ଚ ହେଉଛି କି ନାହିଁ? ସେଥିପାଇଁ ତ ମାଲିକ ପଇସା ପଠଉନାହାନ୍ତି। ଆଉ କ'ଣ ନିଜ ପକେଟରୁ ନେଇକି ଯିବୁ? ଖାଲି ତ ଆପଣମାନଙ୍କ ମୁଣ୍ଡରେ ରହିଲା ମାଷ୍ଟର ଖାଉଛି। ଖାଉଛି କ'ଣ, ସେ ବାଲାନ୍ସ କରିବାକୁ ଚେଷ୍ଟା କରୁଛି। ଯେତିକି ଦୂରରେ ଏଇସବୁ ପ୍ରୋଗ୍ରାମ ଗୁଡ଼ା ସବୁ ଆୟୋଜନ ହେଉଛି, ନବା ଆଣିବାରେ ପା 1000 2000 ଟଙ୍କା ଖର୍ଚ୍ଚ ହେଇଯାଉଛି। କେଉଁଠୁ ଆସିବ? ବାଲାନ୍ସ କରାହେଉଛି।